ଆପଣଙ୍କର ବହୁତ ଅଧିକା ଗ୍ୟାସ୍ ହେଇଯାଇଛି, ପେଟ ପୁରା ଫୁଲିବା ପରି ଲାଗୁଛି, ପେଟ ଖେଞ୍ଚିବା ପରି ଲାଗୁଛି, ଛାତି ତଳେ ବି ଖେଞ୍ଚିବା ପରି ଲାଗୁଛି, ତ ଆପଣମାନେ କ'ଣ କରିବେ? ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ ଆପ୍ଲାଏ କରିବା ମାତ୍ରେ ହିଁ ଇନଷ୍ଟାଣ୍ଟଲି ଆପଣଙ୍କୁ ଗ୍ୟାସ୍ରୁ ରିଲିଫ୍ ମିଳିଯିବ। ଯେତେ ସବୁ ଲକ୍ଷଣ ରହିଛି ଆପଣଙ୍କର ଗ୍ୟାସ୍ ଯୋଗୁଁ, ସେ ସବୁ ଦୂରେଇ ଯିବ। ତେବେ କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ, କ'ଣ ସବୁ ସାମଗ୍ରୀ ଦରକାର, ଆଜିର ଏଇ ଭିଡ଼ିଓରେ ଆପଣ ଏ ବିଷୟରେ ଜାଣିବେ। କେଉଁ ସମୟରେ ଆପଣମାନେ ପିଇବେ, ସେ ବିଷୟରେ ବି ଜାଣିବେ। କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଏହା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କଲେ ମୋତେ ବହୁତ ଅଧିକା ଏନକରେଜ୍ ମିଳୁଛି ଏବଂ ବହୁତ ଖୁସି ବି ଲାଗୁଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଫ୍ରେଣ୍ଡସ୍, ହୋମ୍ ରେମେଡ଼ି ବିଷୟରେ ତ ନିଶ୍ଚିତ ଭାବରେ ଆଗକୁ ଜାଣିବେ, କିନ୍ତୁ ତା ପୂର୍ବରୁ ଜାଣନ୍ତୁ ଯେ କାହିଁକି ଆପଣମାନଙ୍କର ଗ୍ୟାସ୍ର ଲକ୍ଷଣ ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ଯଦି 4-5 ଜଣ ମେମ୍ବର ଅଛନ୍ତି, ତ ସମାନ ଖାଦ୍ୟ ଆପଣମାନେ ଖାଇଥାନ୍ତି। ଯଦି ସମାନ ଖାଦ୍ୟ ଖାଇକି ଚାରି ଜଣଙ୍କର ଗ୍ୟାସ୍ ହେଲା ନାହିଁ, ତେବେ ଜଣଙ୍କର କାହିଁକି ଗ୍ୟାସ୍ ହେଲା? ଏଇଠି ପ୍ରଶ୍ନଟା ବି ଅନେକ ଲୋକଙ୍କର ଉଠିଥାଏ। ତେବେ ସମାନ ଖାଦ୍ୟ ଖାଇକି ସାମ୍ନାବାଲାଙ୍କର ଯଦି ଗ୍ୟାସ୍ ନ ହେଉଛି, ଆପଣଙ୍କର କାହିଁକି ଗ୍ୟାସ୍ ହେଉଛି? ଦେଖନ୍ତୁ, ଏଇଠି ବି ଗୋଟେ କଥା ରହିଛି ଯେ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେତେବେଳେ ବି ଆପଣମାନେ ଖାଲି ପେଟରେ ରହୁଛନ୍ତି, ଆପଣଙ୍କ ପେଟରେ କିଛି ନା କିଛି ଗ୍ୟାସ୍ ରହୁଛି। ଖାଲି ପେଟରେ ରହିଲେ ବି ଗ୍ୟାସ୍ ରହେ, ତ ଆପଣମାନେ ତାର କିଛି ବି ଲକ୍ଷଣ ଜାଣିପାରୁନାହାନ୍ତି। କିନ୍ତୁ ଲକ୍ଷଣ ଜଣାପଡ଼େ କେତେବେଳେ? ଯେତେବେଳେ ଆପଣମାନେ ଖାଦ୍ୟଟା ଖାଇଦିଅନ୍ତି। ମିଲ୍ ଗୋଟେ ଖାଇଦେଲେ ତ ଆପଣଙ୍କୁ ଜଣାପଡ଼ିବ ଅଧଘଣ୍ଟା ପରେ ଯେ ଗ୍ୟାସ୍ ହେଇଯାଇଛି। ତେବେ ଏମିତି କାହିଁକି ହୁଏ? ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଖାଦ୍ୟ ଖାଆନ୍ତି, ଯାହା ବି ଖାଆନ୍ତୁ ନା କାହିଁକି, ଆପଣମାନେ ଅଳ୍ପ ଖାଆନ୍ତୁ, ବହୁତ ଖାଆନ୍ତୁ, ଆପଣମାନେ ଯାହା ବି ଖାଆନ୍ତୁ, ଯେତେବେଳେ ସେ ଖାଦ୍ୟ ସବୁ ହଜମ ହୁଏ ଏବଂ ହଜମ ପ୍ରକ୍ରିୟା ଦ୍ୱାରା ଆପଣଙ୍କର କିଛି ନା କିଛି ଗ୍ୟାସ୍ ଉତ୍ପନ୍ନ ହେଇଥାଏ। କାରଣ ଯେତେବେଳେ ଆପଣମାନେ ଖାଦ୍ୟ ଖାଇଥାନ୍ତି ଏବଂ ସେଇ ଖାଦ୍ୟ ଆପଣଙ୍କ ଷ୍ଟମାକ୍ ଭିତରକୁ ଯାଇଥାଏ, ଅନେକ ପ୍ରକାର କେମିକାଲ ରିଆକ୍ସନ୍ ହେଇଥାଏ। କେମିକାଲ ରିଆକ୍ସନ୍ କାହିଁକି ହୁଏ? ଖାଦ୍ୟଟି କିଭଳି ହଜମ ହେବ, ଦେଖନ୍ତୁ, ସେଇଥିରେ ହିଁ କେମିକାଲ ରିଆକ୍ସନ୍ଟା ହେଇଥାଏ। ଅନେକ ପ୍ରକାର ପାଚକ ରସ ଆମ ବଡ଼ିରୁ ବା ଆମ ଷ୍ଟମାକରୁ ନିର୍ଗତ ହେଇଥାଏ। ସେଥିରୁ ଗୋଟେ ପାଚକ ରସ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଯେହେତୁ ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଖାଦ୍ୟକୁ ହଜମ କରୁଛି, ତ ସେଥିରେ ନିହାତି ଭାବରେ କେମିକାଲ ରିଆକ୍ସନ୍ ହେବ। କେମିକାଲ ରିଆକ୍ସନ୍ ଦ୍ୱାରା ଗ୍ୟାସ୍ ଉତ୍ପନ୍ନ ହେବାଟା ସ୍ୱାଭାବିକ। ସେଇଟା ସମସ୍ତଙ୍କ କ୍ଷେତ୍ରରେ ହେଉଛି। ଏମିତି କେହି ବି ନାହିଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏକି ଖାଦ୍ୟଟା ହଜମ କରିବା ପାଇଁ ତା ବଡ଼ିରେ ଗ୍ୟାସ୍ ଉତ୍ପନ୍ନ ହେଉନି। ସମସ୍ତଙ୍କର ହେଉଛି। ତ ଯେତେବେଳେ ସମସ୍ତଙ୍କର ହେଉଛି, ଜଣେ ଦୁଇ ଜଣଙ୍କର କାହିଁକି ବହୁତ ଅଧିକା ଗ୍ୟାସ୍ ହେଇଯାଉଛି? ଦେଖନ୍ତୁ, ଯେତେବେଳେ ଆପଣଙ୍କ ଖାଦ୍ୟ ହଜମ ହେଲା ଏବଂ କେମିକାଲ ରିଆକ୍ସନ୍ ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ଗ୍ୟାସ୍ ଉତ୍ପନ୍ନ ହେଲା, ସେ ଗ୍ୟାସ୍ ଭିତରେ ଆପଣଙ୍କର ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ରହୁଛି, ଏଇଭଳି ଭାବରେ ଅନେକ ପ୍ରକାର ଗ୍ୟାସ୍ ରହୁଛି। ତ କାହିଁକି ସମସ୍ତଙ୍କ କ୍ଷେତ୍ରରେ ଗ୍ୟାସ୍ ଅତ୍ୟଧିକ ହେଉନାହିଁ? ଗ୍ୟାସ୍ ସମସ୍ତଙ୍କର ତିଆରି ହେଉଛି, କିନ୍ତୁ ସମସ୍ତଙ୍କର ତ ଗ୍ୟାସ୍ର ଅନ୍ୟାନ୍ୟ ଲକ୍ଷଣ ଦେଖାଯାଉ ନାହିଁ, ଯେମିତିକି ପେଟ ଖେଞ୍ଚିବା, ଦରଜ ହେବା, ପେଟ ଫୁଲିଯିବା। ଏମିତି କାହିଁକି ହେଉଛି? ଜଣ ଜଣଙ୍କ କ୍ଷେତ୍ରରେ ଏଥିପାଇଁ ଏମିତି ହେଉଛି ଯେ ହୁଏତ ସେମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ରହିଛି ଯେଉଁଥିରେ କି ଗ୍ୟାସ୍ ବାହାରି ପାରୁନାହିଁ। ଆପଣଙ୍କର ଗ୍ୟାସ୍ ତିଆରି ହେଉଛି, କିନ୍ତୁ ସେଇ ଗ୍ୟାସ୍ ଯଦି ଆପଣଙ୍କର ବର୍ଫିଂରେ ଆଉ ଆପଣଙ୍କ ଫାଟିଂରେ ବାହାରିଗଲା, ତେବେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ସେଇ ଗ୍ୟାସ୍ ନ ବାହାରି ପାରି ଆପଣଙ୍କର ରହିଗଲା, 100% ଯଦି ଗ୍ୟାସ୍ ରହିଯାଉଛି, ତେବେ ପେଟ ଫୁଲିବା ସହିତ ଅନ୍ୟାନ୍ୟ ଲକ୍ଷଣ ଦେଖାଯିବ। ଯଦି 100%ରୁ 20-30% ବି ବାହାରିଗଲା, ଅନ୍ୟ 70% ରହିଗଲା, ତେବେ ବି ଏଭଳି ଲକ୍ଷଣ ଦେଖାଯିବ। ତେବେ ଏଭଳି ଲକ୍ଷଣ କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଏ? ଯଦି ସେମାନଙ୍କର କୌଣସି ପ୍ରକାର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଅଛି, କିମ୍ବା ସେମାନଙ୍କର କୌଣସି ପ୍ରକାର ଇନଫେକ୍ସନ୍ ରହିଛି, କିମ୍ବା ସେମାନଙ୍କର ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିଯାଇଛି। ଏଇଥିରେ ହିଁ ଗ୍ୟାସ୍ର ପ୍ରୋବ୍ଲେମଟା ଅଧିକ ବଢ଼ିଥାଏ। ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଏଇଟା ଅନେକ ଲୋକମାନଙ୍କର ଥାଏ। ହୁଏତ ବ୍ୟାଡ୍ ବ୍ୟାକ୍ଟେରିଆ କମ୍ ଥାଇପାରନ୍ତି, ହୁଏତ ଇନଫେକ୍ସନ୍ କିଛି ନଥାଇପାରେ, କିନ୍ତୁ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ୱିକନେସ୍ ଏଇଟା ପ୍ରାୟତଃ ଲୋକମାନଙ୍କ କ୍ଷେତ୍ରରେ ରହୁଛି, ଯେଉଁଥିରେ କି ଏଭଳି ସମସ୍ୟାମାନ ଦେଖାଯାଉଛି। ତେବେ ଆପଣମାନେ ନିଜର ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରିବେ କେମିତି? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ କିଭଳି ଭାବରେ ଷ୍ଟ୍ରଙ୍ଗ ହେବ, ତେବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆପଣମାନେ ଜଣାଇପାରିବେ। କିନ୍ତୁ ଆଜିର ଯେଉଁ ହୋମ୍ ରେମେଡ଼ି, ଏଥିରେ ବି ଆପଣମାନେ ଜାଣିପାରିବେ ଯେ ସେଇ ଗୋଟେ ରେମେଡ଼ିକୁ ଆପ୍ଲାଏ କରିକି ଆପଣଙ୍କର ଗ୍ୟାସ୍ ମଧ୍ୟ ରିମୁଭ୍ ହେଇପାରିବ, ଏହା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ। ତେବେ ଚାଲନ୍ତୁ ଜାଣିବା କିଭଳି ଏହି ରେମେଡ଼ିକୁ ଆପଣମାନେ ତିଆରି କରିବେ, ୟା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଏହି ହୋମ୍ ରେମେଡ଼ିଟି ଫଲୋ କରିବା ପାଇଁ ଆପଣଙ୍କୁ କେବଳ 1 ଚାମଚ ଜିରା ଏବଂ 1 ଚାମଚ ଗୁଡ଼ ଦରକାର, ଆଉ କିଛି ବି ସାମଗ୍ରୀ ଦରକାର ନାହିଁ। ତ ଏଠାରେ ଦେଖନ୍ତୁ, ମୁଁ 1 ଚାମଚ ଜିରା ଯାହା ନେଇଥିଲି, ତାକୁ ଭଲ ଭାବରେ ଏଠି ମୁଁ ଭାଜି ଦେଉଛି ଏବଂ ଭଲ ଭାବରେ ଆପଣ ତାକୁ ଭାଜିଦେବେ, ଯେମିତିକି ଜିରାର କଲର୍ ବିଲକୁଲ ଚେଞ୍ଜ ହେଇଯିବ ଏବଂ ଗୋଟେ ମର୍ମରିଂ ସାଉଣ୍ଡ, ଯେଉଁଟାକି ଜିରା ଫୁଟିଲେ ଶୁଭାଯାଏ, ତ ସେଇଟା ଶୁଭିବ ଆପଣଙ୍କୁ। ଜିରାରେ ଏତେ ମାତ୍ରାରେ ଔଷଧୀୟ ଗୁଣ ରହିଛି, ଯାହା ଆପଣଙ୍କର ଗ୍ୟାସ୍ ରିମୁଭ୍ କରିବା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ।
କରିଥାଏ, ଡାଇଜେଷ୍ଟିଭ୍ ସିଷ୍ଟମକୁ ବଢ଼ାଇଥାଏ, ହଜମ ଶକ୍ତି ବଢ଼ାଇଥାଏ। ଯେମିତିକି ମୁଁ ଷ୍ଟାର୍ଟିଂରେ ହିଁ ଆପଣଙ୍କୁ ଏଇ କଥା କହିଛି। ତ ଏଠାରେ ମୁଁ 1 ଗ୍ଲାସ୍ ପାଣି ନେଇଯାଇଛି। 1 ଗ୍ଲାସ୍ ପାଣିରେ ଆପଣମାନେ ଭଜା ଯାଇଥିବା ଜିରା 1 ଚାମଚକୁ ପକାଇଦେବେ ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବେ ଆପଣମାନେ। ଯେତେବେଳେ ଜିରା ଏବଂ ପାଣି ଭଲ ଭାବରେ ଫୁଟିବାକୁ ଲାଗିବ, ଆପଣ ଯେଉଁ 1 ଚାମଚ ଗୁଡ଼ ନେଇଛନ୍ତି, ତାକୁ ଭଲ ଭାବରେ ସେ ପାଣିରେ ମିକ୍ସ କରିଦେବେ ଏବଂ ତାକୁ ଫୁଟିବାକୁ ଛାଡ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ତାକୁ ଭଲ ଭାବରେ ଫୁଟେଇବେ, ଯେମିତିକି ପାଣିଟି ଅଧା ରହିବା ପର୍ଯ୍ୟନ୍ତ ଆପଣଙ୍କୁ 5ରୁ 7 ମିନିଟ୍ ଭଲ ଭାବରେ ଫୁଟାଇବାର ଅଛି। ଯେମିତି ଜିରା ଆପଣଙ୍କ ପାଇଁ ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରେ, ଗ୍ୟାସ୍କୁ ବାହାର କରେ, ଠିକ୍ ସେମିତି ଗୁଡ଼ ମଧ୍ୟ ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିବ, ଗ୍ୟାସ୍କୁ ମଧ୍ୟ ବାହାର କରିବ। ଏହା ସହିତ ଆସିଡ଼ିଟିକୁ ମଧ୍ୟ କମାଇଥାଏ ଗୁଡ଼। ତ ଓଭରଅଲ୍ ଜିରା ଏବଂ ଗୁଡ଼ର ଏଇ ଯେଉଁ ମିଶ୍ରଣଟା ଆପଣମାନେ ବନେଇକି ପିଇବେ, ଏଥିରେ ଆପଣଙ୍କୁ ଆସିଡ଼ିଟିରୁ, ଗ୍ୟାସ୍ରୁ ତ ମୁକ୍ତି ମିଳିଯିବ। ଏହା ସହିତ ହଜମ ଶକ୍ତି ମଧ୍ୟ ଆପଣଙ୍କର ଇମ୍ପ୍ରୁଭ୍ ହେବା ସହିତ ଇନଷ୍ଟାଣ୍ଟଲି ଆପଣଙ୍କର ଯେତେ ସବୁ ଗ୍ୟାସ୍ ରହିଛି, ସିଏ ବାହାରିବାକୁ ଲାଗିବ ଏବଂ ଗ୍ୟାସ୍ ଦ୍ୱାରା ଆପଣଙ୍କର ଯେଉଁ ସବୁ ଲକ୍ଷଣ ଦେଖାଯାଉଛି, ଯେମିତିକି ପେଟ ଖେଞ୍ଚିବା, ପେଟ ଟାଣିବା, ସେ ସବୁ ବନ୍ଦ ହେଇଯିବ। ତ ଯେତେବେଳେ ପାଣିଟି ଅଧା ରହିଯିବ, ଆପଣମାନେ ତାକୁ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ଛାଣି ନେଇଛି ଏବଂ ଛାଣିବା ପରେ ଆପଣମାନେ ଦେଖୁଥିବେ, ତା'ର ପାଣିଟି ଅଧା ରହିଯାଇଛି ଏବଂ କଲର୍ ମଧ୍ୟ କିଭଳି ଭାବରେ ଆସିଛି। ଟେଷ୍ଟ ବି ଆର ବହୁତ ଭଲ ଆସେ, କାରଣ ଜିରାର ଟେଷ୍ଟ ଆପଣମାନେ ଜାଣିଛନ୍ତି, ଭଜା ଜିରାର ଟେଷ୍ଟ ବହୁତ ଭଲ। ତା ସହିତ ଗୁଡ଼ ବହୁତ ହି ଟେଷ୍ଟି ଏଇଟା ପିଇବା ପାଇଁ ଏବଂ ଇନଷ୍ଟାଣ୍ଟଲି ଆପଣଙ୍କୁ ପେଟ ଯେଉଁ କାମୁଡ଼ୁଛି, ଆପଣଙ୍କର ଖେଞ୍ଚୁଛି ପେଟ କିମ୍ବା ଗ୍ୟାସ୍ର ଯେତେ ସବୁ ଲକ୍ଷଣ, ସବୁ ଦୂର ହେଇପାରିବ ଏବଂ 5ରୁ 10 ମିନିଟ୍ ଭିତରେ ହିଁ ଆପଣଙ୍କର ସବୁ ଗ୍ୟାସ୍ ବର୍ପିଂରେ ଏବଂ ଫାର୍ଟିଂରେ ବାହାରିବାକୁ ଲାଗିବ। ଓଭରଅଲ୍ ଆପଣଙ୍କର ସବୁ ସମସ୍ୟା ଦୂର ହେଇପାରିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। କିନ୍ତୁ ଏଇ ଟିପ୍ସକୁ ଫଲୋ କରିବା ପାଇଁ କେତେବେଳେ ଆପଣମାନେ କରିବେ? ଦେଖନ୍ତୁ, ଆପଣଙ୍କର ଯେଉଁ ସମୟରେ ଗ୍ୟାସ୍ ଅତ୍ୟଧିକ ହେଉଛି, ସେଇ ସମୟରେ ହିଁ ଆପଣ ଏହାକୁ ଫଲୋ କରିବେ। ଏମିତି ନାହିଁ ଯେ ଗ୍ୟାସ୍ ଯଦି ହେଉଛି ତ ଆପଣମାନେ ଡେଲି ଡେଲି କରିବେ, ସେମିତି ନାହିଁ। ଯେତେବେଳେ ଅଧିକ ଗ୍ୟାସ୍ ହେଉଛି, ସେଇ ସମୟରେ ହିଁ ଏହାକୁ ଆପଣମାନେ ଫଲୋ କରନ୍ତୁ। ଦେଖିବେ, ଇନଷ୍ଟାଣ୍ଟଲି ଆପଣଙ୍କୁ ରିଲିଫ୍ ମିଳିବାଟା ଷ୍ଟାର୍ଟ ହେଇଯିବ। ଦେଖିଲେ ଫ୍ରେଣ୍ଡସ୍, ଏଇ ଦୁଇଟି ସାମଗ୍ରୀ ଦ୍ୱାରା ହିଁ, ଯେଉଁଟାକି ଘରେ ନିହାତି ଭାବରେ ଆପଣଙ୍କର ଥିବ, ତ ଏଇଭଳି ଭାବରେ ଯଦି ଏହାକୁ ଆପଣମାନେ ପ୍ରିପେୟାର କରୁଛନ୍ତି ଏବଂ ପିଉଛନ୍ତି, ଦେଖିବେ ଇନଷ୍ଟାଣ୍ଟଲି ଆପଣଙ୍କୁ ଗ୍ୟାସ୍ରୁ ରିଲିଫ୍ ମିଳିଯିବ। ଗ୍ୟାସ୍ର ଯେତେ ସବୁ ଲକ୍ଷଣ ରହିଛି, ଯେମିତିକି ପେଟ ଖେଞ୍ଚିବା, ବହୁତ ଅଧିକା ଆପଣଙ୍କର ଛାତି ତଳେ ଖେଞ୍ଚିବା, ଦରଜ ଲାଗିବା ଏବଂ ପେଟ ଫୁଲନେସ୍ ପରି ଲାଗିବା, ତ ସେ ସବୁ ଲକ୍ଷଣ ଆପଣଙ୍କର ଦୂରେଇ ଯିବ। କିନ୍ତୁ ଯେତେବେଳେ ଆପଣମାନଙ୍କର ଗ୍ୟାସ୍ ହେଉଛି, ତ ଏହାର ମାନେ ହେଲା ଯେ ହୁଏତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଅଛି, ହୁଏତ ଆପଣଙ୍କର ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ୁଛି କିମ୍ବା ଆପଣଙ୍କ ପେଟରେ କୌଣସି ପ୍ରକାର ଇନଫେକ୍ସନ୍ ରହିଛି। ତ ଏଇଥିପାଇଁ ଆପଣ ଅନେକ ପ୍ରକାର ପ୍ରିକସନ୍ସ ନେଇପାରିବେ। ଯେମିତି ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ନ ବଢ଼ୁ, ସେଥିପାଇଁ ଆପଣମାନେ ଦହି ଖାଇପାରିବେ ରେଗୁଲାର ବେସିସ୍ରେ। ଯେମିତି ଇନଫେକ୍ସନ୍ ନ ବଢ଼ୁ, ସେଥିପାଇଁ ବି ଦହି ବହୁତ କାମ କରିବ ଆପଣଙ୍କର ଇନଫେକ୍ସନ୍ ନ ବଢ଼ିବା ପାଇଁ। ଯଦି ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ରହୁଛି, ତେବେ ବି ଡାଇଜେଷ୍ଟିଭ୍ ସିଷ୍ଟମକୁ ଆପଣ ବିଭିନ୍ନ ପ୍ରକାର ଉପାୟରେ ଷ୍ଟ୍ରଙ୍ଗ କରିପାରିବେ। ତେବେ ଏସବୁ ଟିପ୍ସକୁ ଫଲୋ କରିକି ଏବଂ ଆଜିର ଏ ହୋମ୍ ରେମେଡ଼ିକୁ ଫଲୋ କରିକି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ମଧ୍ୟ କରିପାରିବେ। ଏହା ସହିତ ଅଲମୋଷ୍ଟ ଆପଣଙ୍କର ଗ୍ୟାସ୍ ମଧ୍ୟ ରିମୁଭ୍ ହୋଇପାରିବ। ଏବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, କାରଣ ସେମାନଙ୍କର ବି ଯଦି ଏଭଳି କିଛି ସମସ୍ୟା ଥିବ, ତ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।